ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଆସନ୍ତୁ ଜାଣିବା 2023 ମସିହା ନଭେମ୍ବର ମାସର ତୁଳା, ବିଛା, ଧନୁ, ମକର, ମୀନ ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ତୁଳା ରାଶି ବିଷୟରେ। କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଧାର୍ମିକ ଚିନ୍ତାରୁ ଲାଭ ପାଇବେ। ଉତ୍ସାହ ବଢ଼ିବ। ଶାରୀରିକ କଷ୍ଟ ଅନୁଭବ କରିବେ। ନୂତନ ଜ୍ଞାନ ଲାଭ ପାଇବେ। ଧନ ସଞ୍ଚୟ ପାଇଁ ମନ ହେବ। କାର୍ଯ୍ୟରେ ଉତ୍ସାହିତ ହେବେ। ସହାୟତା ଅନୁଭବ କରିବେ। ଚାକିରିରେ ଉନ୍ନତି କରିବେ। ରୋଜଗାର ବଢ଼ିବା ସଙ୍ଗେ ସଙ୍ଗେ ବହୁତ ଭ୍ରମଣ କରିପାରନ୍ତି। କାର୍ଯ୍ୟରେ ପଛେଇବେ। ସାମାନ୍ୟ କାରଣରୁ ଦ୍ୱନ୍ଦ୍ୱ ଉପୁଜିବ। ଗୃହ କର୍ମରୁ ସୁଖ ମିଳିବ। ବ୍ୟକ୍ତିଗତ ସମସ୍ୟାରେ ବ୍ୟସ୍ତ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଦେହ ଭଲ ରହିବ। ଦୁଶ୍ଚିନ୍ତା ବୃଦ୍ଧି ପାଇବ। ଆୟ ଭଲ ହେବ। ସୁଯୋଗ ପାଇବେ। ଶିକ୍ଷା କ୍ଷେତ୍ରରେ ଆଗ୍ରହ ବଢ଼ିବ। ମହିଳାମାନେ ଚିନ୍ତିତ ରହିବେ। ଏ ମାସର ପ୍ରତିକାର ଓଁ ହରି ନାରାୟଣାୟ ନମଃ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଚିନ୍ତାରୁ ମୁକ୍ତି ମିଳିବ। ମାନସିକ ଶାନ୍ତି ପାଇବେ। ସାମାନ୍ୟ କାରଣରୁ ଦ୍ୱନ୍ଦ୍ୱ ଉପୁଜିବ। ଗୃହରେ ଅଶାନ୍ତି ଦେଖାଦେବ। ଚାହୁଁଥିବା ପରିବେଶ ମିଳିବ। ଅଭିଜ୍ଞତାର ପୁନରାବୃତ୍ତି ଘଟିବ। ଗୃହରେ ଅଶାନ୍ତି ଉପୁଜିବା ସଙ୍ଗେ ସଙ୍ଗେ ପ୍ରଭାବଶାଳୀ ଶତ୍ରୁତା ଉପୁଜିବ। ବନ୍ଧୁ ମେଳରେ ଆନନ୍ଦ ପାଇବେ। ଗୃହରେ ଅଶାନ୍ତି ଉପୁଜିବ। ସଫଳତାର ଆଭାସ ପାଇବେ। କାହାରି ଦ୍ୱାରା ଉପକୃତ ହେବେ। ସୁଯୋଗର ସଦ୍ବ୍ୟବହାର କରିବେ। ଆଲୋଚନାର ପ୍ରଗତି ଘଟିବ। ବିରକ୍ତି ଅନୁଭବ କରିବେ। ପରିବାର ପାଇଁ ବ୍ୟସ୍ତ ରହିବେ। ପାରିବାରିକ ଜୀବନରେ ଅବିଶ୍ୱାସ ଦେଖାଦେବ। ବନ୍ଧୁ ସହଯୋଗ ପାଇବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ମହିଳାମାନେ ଧର୍ମପରାୟଣ ହେବେ। ଏ ମାସର ପ୍ରତିକାର ଓଁ ହୁଁ ହନୁମନ୍ତାୟ ନମଃ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ଧନୁରାଶି ବିଷୟରେ। ସମର୍ଥନ ପାଇବାର ସମ୍ଭାବନା ଅଛି। ଆର୍ଥିକ ଉନ୍ନତି ଘଟିବା ସଙ୍ଗେ ସଙ୍ଗେ ଉଦ୍ୟମ ମଧ୍ୟ ଜାରି ରଖିବେ। ଆବଶ୍ୟକ ସହାୟତା ପାଇବେ। ଆଶଙ୍କା ଦୂରେଇ ଯିବ। ସହଯୋଗ ମିଳିବାର ସମ୍ଭାବନା ଅଛି। ପୁରସ୍କୃତ ହୋଇପାରିବେ। ଅବହେଳା ଭୋଗିବେ। ବିରକ୍ତି ବଢ଼ିବା ସଙ୍ଗେ ସଙ୍ଗେ ମନ ଅସ୍ଥିର ରହିବ। ସ୍ଥାନ ହରାଇବେ। କାର୍ଯ୍ୟରୁ ଦୂରେଇ ଯିବେ। ଅଯଥା ହନ୍ତସନ୍ତ ହେବେ। ଅସୁବିଧାରୁ ଲାଭ ଉଠାଇ ପାରିବେ। ବିବାଦରେ ପଡ଼ିପାରନ୍ତି। ବିପଦ ଅନୁଭବ ହେବ। ଅପଦସ୍ଥ ହୋଇପାରନ୍ତି। ପରିବେଶ ସୁଖପ୍ରଦ ହେବ। ଦ୍ରବ୍ୟାଦି ଲାଭ କରିପାରନ୍ତି। ଆର୍ଥିକ ପ୍ରଗତି ଘଟିବ। ଶତ୍ରୁ ବୃଦ୍ଧି ପାଇବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ଦେବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ ପାଇବେ। ଏ ମାସର ପ୍ରତିକାର ପ୍ରତ୍ୟେକ ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ମକର ରାଶି ବିଷୟରେ। କର୍ମ ସଫଳ ହେବ। ଅଭାବ ଦୂରେଇ ଯିବ। ଇଚ୍ଛା ନଥାଇ କାର୍ଯ୍ୟ କରିବେ। ଅର୍ଥଲାଭ ଘଟିପାରେ। ଆଶଙ୍କାରେ ପଡ଼ିବାର ସମ୍ଭାବନା ଅଛି। ଗଣ୍ଡଗୋଳରେ ପଡ଼ିପାରନ୍ତି। ଅଧିକ ପରିଶ୍ରମରୁ ଲାଭ ପାଇବେ। ବନ୍ଧୁ ଦ୍ୱାରା କ୍ଷତି ଘଟିପାରେ। ନୂତନ ସଂସ୍ଥା ପାଇଁ ଆଗ୍ରହ ହେବ। ଭ୍ରାତୃବିରୋଧ ଉପୁଜିବାର ସମ୍ଭାବନା ଅଛି। ଜଞ୍ଜାଳରୁ ମୁକ୍ତି ମିଳିବ। ଦୂରଯାତ୍ରା କରିପାରନ୍ତି। ନିନ୍ଦିତ କାର୍ଯ୍ୟରେ ଦୂରେଇ ରୁହନ୍ତୁ। ବୁଝାମଣା ଠିକ୍ ରଖନ୍ତୁ। ବିକଳ୍ପ ପନ୍ଥା ଗ୍ରହଣ କରନ୍ତୁ। ବ୍ୟବସାୟରେ କ୍ଷତି ଘଟିପାରେ। ଗୃହସ୍ଥ ଜୀବନର ଆନନ୍ଦର ବାତାବରଣ ସୃଷ୍ଟି ହେବ। ଛାତ୍ରଛାତ୍ରୀମାନେ ବିଦେଶ ଯାତ୍ରା କରିପାରନ୍ତି। ମହିଳାମାନେ ଧାର୍ମିକ କାର୍ଯ୍ୟରେ ଅର୍ଥ ବ୍ୟୟ କରିବାର ସମ୍ଭାବନା ଅଛି। ଏ ମାସର ପ୍ରତିକାର ଓମ୍ ନାରାୟଣାୟ ନମଃ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଏବେ ଜାଣିବା ମୀନ ରାଶି ବିଷୟରେ। କର୍ମ ଓ ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ମସ୍ତକରେ ପୀଡ଼ା ଭୋଗିବେ। ପଡ଼ୋଶୀମାନଙ୍କ ପାଇଁ ଚିନ୍ତିତ ରହିବେ। ଆତ୍ମୀୟଙ୍କ ପାଇଁ ସମସ୍ୟା ବଢ଼ିବ। ସମ୍ପଦରେ ବୃଦ୍ଧି ଘଟିବ। ଅସୁସ୍ଥତା ଅନୁଭବ କରିବେ। ପରିବାରରେ ଶୃଙ୍ଖଳା ଦେଖାଦେବ। ସ୍ୱାସ୍ଥ୍ୟ ପାଇଁ ଚିନ୍ତା କରିବେ। ବନ୍ଧୁ ସହଯୋଗ ମିଳିବାର ସମ୍ଭାବନା ଅଛି। ସାମାନ୍ୟ କାରଣରୁ ଦ୍ୱନ୍ଦ୍ୱ ଉପୁଜିବ। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ। ସବୁ ଦିଗରୁ ହତାଶ ହେବେ। ଖର୍ଚ୍ଚ ବଢ଼ିବାକୁ ଲାଗିବ। ଦୁର୍ଘଟଣାରେ ପଡ଼ିପାରନ୍ତି। କାର୍ଯ୍ୟରେ ଉନ୍ନତି ଦେଖାଦେବ। ଦ୍ରବ୍ୟ ଲାଭ ଯୋଗ ଅଛି। ବନ୍ଧୁତାର ଉପଯୋଗ କରିବେ। ଷଡ଼ଯନ୍ତ୍ରର ଶିକାର ହେବାର ସମ୍ଭାବନା ଅଛି। ଦେହ ଭଲ ରହିବ। ମାନସିକ ଅସ୍ଥିରତା ଓ ଭୟ ଦେଖାଦେବ। କାର୍ଯ୍ୟ ବିଘ୍ନ ବହୁଳ ହେବ। ମହିଳାମାନେ ମଧ୍ୟମ ଧରଣର କାଳାତିପାତ କରିବେ। ଛାତ୍ରଛାତ୍ରୀମାନେ ସଫଳ ହେବେ। ଏ ମାସର ପ୍ରତିକାର ପ୍ରତ୍ୟେକ ଗୁରୁବାର ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। ଫଳରେ ଏ ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରିନଥିବେ, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।